କ'ଣ କହିଲେ? ଦେବସ୍ନାନ? ନାମ ଭାଇ, ସିଏ ତ ଯାଇକି 17 ତାରିଖରେ। ଆଜି ଦେଖିବା ନେତାଙ୍କର ସ୍ନାନ, ମାନେ ସିଧା ମନ୍ତ୍ରୀଙ୍କ ସ୍ନାନ। ଆପଣ କହିବେ, ହଇରେ ନାରାୟଣ, ତମ ଦିହ ମୁଣ୍ଡ ବୋଧେ ଭଲ ନାହିଁ କିଏ? ଟିଆରପି ବଢ଼େଇବ ବୋଲି ତମେ ଶେଷରେ କେଉଁ ନେତାଙ୍କ ବାଥରୁମ୍ରେ ନେଇକି ଆମକୁ ପୁରେଇବ ନା କ'ଣ ତାଙ୍କ ଗାଧୁଆ ଦେଖେଇବାକୁ? ଛି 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 ଛି। ନାଇଁ ନାଇଁ ବନ୍ଧୁ, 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 ବାଥରୁମ୍କୁ ନୁହେଁ, ଆପଣ ଖାଲି ଆମ ସାଙ୍ଗରେ ପୋଖରୀ କୂଳକୁ ଚାଲନ୍ତୁ। କିଏ ଦିଲ୍ଲୀରେ କ'ଣ ପାଣି ସର୍ଟେଜ ପଡ଼ିଲା ନା କ'ଣ? ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ସାରେ କ'ଣ ପୋଖରୀରେ ଗାଧେଇଲେଣି? କିଏ ଦିଲ୍ଲୀର ବଡ଼ ବଡ଼ ବାଥରୁମ୍ରେ କ'ଣ ନନାଙ୍କ ଦେହରୁ ଧୂଳି ଛାଡ଼ିଲାନି କି? ହଁ ମୋ ଭାଇ, ତମେ ବି କି କଥା କହୁଛ? କିଏ କେନ୍ଦ୍ରମନ୍ତ୍ରୀଙ୍କ ଦେହରୁ ଧୂଳି ନ ଛାଡ଼ିଲେ ତାକୁ ପା ଛଡ଼େଇବାକୁ ଲୋକ ଥିବେ। ଆମେ ଖାଲି ବୁଝିପାରୁନୁ, ମନ୍ତ୍ରୀଙ୍କ କ୍ୱାର୍ଟରରେ ତ ଯେଉଁ ବାଥରୁମ୍, ଯେଉଁ ବାଥ ଟବ୍, ଯେଉଁ ସାୱାର ସବୁ ଲାଗିଥିବ, ତାକୁ ଛାଡ଼ିକି ଆମ ପ୍ରତାପ ନନା ଇଏ ଦଳ ଗାଡ଼ିଆରେ କିଆଁ ପୋଇଛନ୍ତି ବା? ସତରେ ଇଏ ନନା ଜମାରୁ ସୁଧୁରିବେନି। ନାଇଁ ନାଇଁ ବନ୍ଧୁ, ନନା କ'ଣ ସୁଧୁରିବେ? ବରଂ ନନାଙ୍କର ଇଏ ଜୀବନ ଶୈଳୀ ଦେଖିଲେ ମନ୍ତ୍ରୀ ପଦକୁ ନେଇକି ଗର୍ବ କରୁଥିବା ବଡ଼ ବଡ଼ ନେତା ଏ ସୁଧୁରି ଯିବେ। ଆମ ପ୍ରତାପ ନନା ଠିକ୍ ବୁଝିଛନ୍ତି ଯେ ସେ ସବୁ ସୁଖ ନିମିତ୍ତ ମାତ୍ର। ହେଲେ ଏଇଟା ହିଁ ସତ୍ୟ। ସୁତରାଂ ଏଇ ସତ୍ୟକୁ ଆପଣେଇ ନେଇ ନିଜ କର୍ତ୍ତବ୍ୟ କରିବାର ଅଛି। ଖାସ୍ ଏଇଥିପାଇଁ ତ ପ୍ରତାପ ନନା ନିଜ ରାଜନୀତିକୁ ନେଇକି ଯେତିକି ଚର୍ଚ୍ଚିତ, ନିଜ ସାଦାସିଧା ଜୀବନ ଶୈଳୀକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚିତ। ଏଇ ସାଦାସିଧା ଜୀବନ ଶୈଳୀରେ ହିଁ ସେ ଦେଶର କୋଟି କୋଟି ଜନତାଙ୍କ ମନ କିଣି ପାରିଛନ୍ତି। ବନ୍ଧୁ, ନନାଙ୍କ ଜୀବନ ଶୈଳୀ ଯେମିତି ସାଦାସିଧା, ତାଙ୍କ ଘର ବି ସେମିତି ସାଦାସିଧା। ଆଉ ଏ ଜୀବନ ଶୈଳୀକୁ ନେଇକି ଯେତେବେଳେ ଆମ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କଲେ, ନନା କ'ଣ କହିଲେ ଟିକେ ଶୁଣନ୍ତୁ।
ଆପଣମାନେ କାହାକୁ ମାନେ ଶାନ୍ତିରେ ରହିବାକୁ ଦେବେନି ମୁଁ ଦେଖୁଛି। ମାନେ ମନ୍ତ୍ରୀ ଏଇଟା ଜଣେ ମଣିଷ ନା ନାହିଁ? ମନ୍ତ୍ରୀ ପରେ ହେଲେ ଗୋଟେ ନିହାତି ଜଟିଳ ହେବ, ଦେହରେ ରଙ୍ଗ କରିବ ନା କ'ଣ, ମୁଣ୍ଡରେ ଶିଙ୍ଗ କରିବ ନା କ'ଣ ଅସୁବିଧା ମନ୍ତ୍ରୀ ହେବାରେ?
ବନ୍ଧୁ, ସବୁଠୁ ବଡ଼ କଥା, ଏତେ ବଡ଼ ମନ୍ତ୍ରୀ ପଦ ପାଇଲା ପରେ ବି ପ୍ରତାପ ନନାଙ୍କର ଢଙ୍ଗ ରଙ୍ଗ ବଦଳିନି ଆଜ୍ଞା। ବରଂ ସେ ଯେମିତି ଥିଲେ ମନ୍ତ୍ରୀ ହେବା ପୂର୍ବରୁ, ଏବେ ବି ଆଜ୍ଞା ଗାଁକୁ ଆଇଲେ ସେମିତି ଅଛନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ଡାଉନ୍ ଟୁ ଆର୍ଥ। ସତ କହିଲେ ବନ୍ଧୁ, ଇଏ ଦୃଶ୍ୟ ଦେଖିକି କିଏ କହିବ ଇଏ ଜଣେ ମନ୍ତ୍ରୀ ବୋଲି? ଜଣେ ଗାଉଁଲି ମଣିଷ ଭଳି ପୋଖରୀରେ ଯାଇ ସକାଳୁ ସକାଳୁ ବୁଡ଼ ପକେଇକି ଢାଳରେ ପାଣି ଧରି ଆସି କୋଠ ଘର ଆଜ୍ଞା ପହଁରୁଛନ୍ତି। ଏସବୁ ଜିନିଷ ସେ ଆଜି ନୁହଁ କି ମିଡ଼ିଆକୁ ଦେଖେଇବା ପାଇଁ ନୁହଁ, ବରଂ ଆଗରୁ ମଧ୍ୟ କରି ଆସୁଛନ୍ତି। ଆଜି ଯାହା ଆମେ ତାଙ୍କୁ ନୂଆ କରିକି ଦେଖୁଛେ। ବନ୍ଧୁ, ଦୁଃଖର କଥା ହେଉଛି ଆମ ପାଖରେ ଏମିତି ଗୋଟେ ମୂଲ୍ୟବାନ ହୀରା ଥାଇକି ବି ଆମେ ଦେଖି ନ ଦେଖିବାର ଅଭିନୟ କରୁଥିଲେ। ହେଲେ ଜାତୀୟ ଗଣମାଧ୍ୟମ ୟାଙ୍କୁ ଦେଖେଇଲା ପରେ ହିଁ ଆମ ଆଖି ଖୋଲିଲା। ଆମ ଲୋକଙ୍କ ଚିନ୍ତାଧାରା ଆଉ ଦୃଷ୍ଟିକୋଣ ପା ସେଇଆ। ଯେ ପର୍ଯ୍ୟନ୍ତ ଜଣେ କିଛି କ୍ଷମତା ହାସଲ କରିନି କି ବଡ଼ ବଡ଼ ପଦପଦବୀ ପାଇନି, ଆମେ ତାକୁ ଖାତିରି କରୁନା ଆଜ୍ଞା, କି ତାର ସାଧୁତାକୁ ଚିହ୍ନି ବି ପାରୁନା। ଥରେ ସିଏ ପଦପଦବୀ ପାଇଗଲା ପରେ ଆମେ ତା ପଛରେ ଲାଗିଯାଉ।
ପୋଖରୀ ମୁଁ ଦେଖିଲି କେହି ନାହାନ୍ତି ସାମ୍ବାଦିକ, ଆରାମସେ ଗାଧେଇଲି, ପହଁରିବାକୁ ଗଲି। ବର୍ଷେ ପରେ ପୋଖରୀ ଗାଧଉଛି, ଧରିକି ପହଞ୍ଚିଗଲି ସିଆଡ଼ୁ ଆସିଲା ବେଳକୁ। ମାନେ ଏମିତି କାହିଁ କରନ୍ତି ଏଇଟା? ଆଉ ଦେଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତା ଉପରେ ଫୋକସ୍ କରନ୍ତୁ। ଏ କିଏ ଗାଧେଇଲା, ଝାଡ଼ା ଗଲା, ତାକୁ ସବୁ ମିଡ଼ିଆରେ ଛାଡ଼ି କ'ଣ ଫାଇଦା ଅଛି?
ଏଇଠି ନନା, I ଏବେ ପା ଆପଣ ମନ୍ତ୍ରୀ ହେଇଗଲେଣି, ଆପଣ ବୋଧେ ଜାଣିପାରୁନାହାନ୍ତି ଆପଣଙ୍କର ଡିମାଣ୍ଡ ଏବେ କାହିଁରେ କ'ଣ। ଆଚ୍ଛା ନନା, ଇଏ ମନ୍ତ୍ରୀ ହେଲା ପରେ କ'ଣ ଆପଣଙ୍କ ଜୀବନରେ କିଛି ବି ପରିବର୍ତ୍ତନ ଆସିନି?
ମୋର ବି ପରିବର୍ତ୍ତନ ହେଇଛି। ମୋର ପରିବର୍ତ୍ତନ ହେଲା ଯେ ମୁଁ ଯେମିତି ସହଜରେ ସମସ୍ତେ ଫୋନ୍ କରୁଥିଲି, ଏବେ ମୁଁ କରିପାରୁନି। ଲକ୍ଷ ଲକ୍ଷ ଫୋନ୍ ଆସୁଛି, ମୁଁ ଆଟେଣ୍ଡ କରିପାରୁନି।
ସତ କହିଲେ ବନ୍ଧୁ, ଲାଗୁଛି ଏତେ ବଡ଼ ପଦ ପାଇକି ବି ଏ ଲୋକ ମନରେ ଟିକିଏ ବି ଗର୍ବ ଅଛି? ସେଇଥିପାଇଁ ତ ଆଜ୍ଞା ପୂର୍ବରୁ ଦି ଦି ଥର ବିଧାୟକ ହେଇକି ବି ନା ତାଙ୍କ ପାଖରେ କୋଠା ଘରଟେ ଅଛି, ନା କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କେବଳ ସାଧୁତା। ଏବେ କୁହନ୍ତୁ ଆଜ୍ଞା, କାହାକୁ ଫ୍ୟୁଜ୍ କରିବ ଏ ଦୃଶ୍ୟ? ଆଜ୍ଞା, ଆପଣମାନେ ସୁଧୀଜନେ ଠିକ୍ ବୁଝିଦେବେ, ଆମେ ଆଉ କିଛି କହିବୁନି, ଆଗକୁ ଯିବୁ।